ଏ କାହାଣୀଟି ହେଉଛି ଗୋଟେ ଛୋଟ ପୁଅର, ଯିଏକି ନିଜ ଜୀବନରେ ବହୁତ ବଡ଼ ଲୋକ ହେବାକୁ ଚାହୁଁଥିଲା। ତାର ସ୍ୱପ୍ନ ଥିଲା ସେ ନିଜ ସହରର ସବୁଠୁ ବଡ଼ ଧନୀ ଲୋକ ହେବ। ଧୀରେ ଧୀରେ ସେ ବଡ଼ ହେଲା ଆଉ ଗୋଟେ କମ୍ପାନୀ ଖୋଲିଲା। ଧୀରେ ଧୀରେ ସେ କମ୍ପାନୀ ବହୁତ ଆଗକୁ ବଢ଼ି ଚାଲିଲା। କିଛି ବର୍ଷ ପରେ ସେ କମ୍ପାନୀ ସେ ସହରର ନମ୍ବର ୱାନ୍ କମ୍ପାନୀ, ଆଉ ସେ ପିଲା ସେ ସହରର ସବୁଠୁ ବଡ଼ ଧନୀ ହୋଇଗଲା। ତାପରେ ତା ଭିତରେ ବହୁତ ଗର୍ବ ଆଉ ଅହଙ୍କାର ଜାତ ହେଲା। ସେ ଏମିତି କିଛି ଭୁଲ କଲା ଯେଉଁଥିପାଇଁ ସେ ତା ଜୀବନରେ ବହୁତ ବଡ଼ ବଡ଼ ସମସ୍ୟା ଦେଖାଗଲା। ବଡ଼ ବଡ଼ ଲୋକମାନେ ବି କୁହନ୍ତି, ଆଉ ବଡ଼ ଲୋକମାନେ ବି କହିଛନ୍ତି, ଆକାଶରେ ଉଡ଼ିବା କାହାକୁ ବି ମନା ନାହିଁ, କିନ୍ତୁ ସେତିକି ଦୂରକୁ ଉଡ଼ ଯେଉଁ ଜାଗାରୁ ଭୁଲରେ ବି ଖସି ପଡ଼ିଲେ ବିଶେଷ କିଛି କ୍ଷତି ହେବନି। ଧୀରେ ଧୀରେ ସେ କମ୍ପାନୀକୁ ବହୁତ କ୍ଷତି ସହିବାକୁ ପଡ଼ିଲା ଆଉ ବାଧ୍ୟ ହୋଇ ସେ ପିଲା ସେ କମ୍ପାନୀକୁ ବନ୍ଦ କରିଦେଲା। ସେତେବେଳେ ସେ ଲୋକମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ଋଣୀ ହୋଇସାରିଥିଲା ଆଉ ସେ ଡିପ୍ରେସନ୍ ଭିତରକୁ ଚାଲିଗଲା। ତା ଘରକୁ ସବୁଦିନ ଲୋକମାନେ ପଇସା ମାଗିବା ପାଇଁ ଆସନ୍ତି। ସେ ସବୁ ଦେଖି ସେ ବହୁତ ବ୍ୟସ୍ତ ହୋଇପଡ଼ୁଥାଏ। ଦିନେ ସେ ଗୋଟେ ରୁମ୍ରେ ରହି କବାଟ ବନ୍ଦ କରିଦେଲା ଆଉ ଭାବିଲା, ମୁଁ ଯଦି ମୋ ଜୀବନ ଶେଷ କରିଦିଏ ତାହେଲେ ସବୁ ସମସ୍ୟାର ସମାଧାନ ହୋଇଯିବ। ଏତିକି ଭାବି ଗୋଟେ ପାର୍କକୁ ଚାଲିଗଲା ଆଉ ସେଠି ବସି ବହୁତ ଜୋରରେ କାନ୍ଦିଲା। ସେତିକି ବେଳେ ଗୋଟେ ବୁଢ଼ା ଲୋକ ତା ପାଖକୁ ଆସି ପଚାରିଲା, ତୁମେ କ'ଣ ପାଇଁ କାନ୍ଦୁଛ? ତୁମର କିଛି ସମସ୍ୟା ଅଛି କି? ତାପରେ ପିଲାଟି କହିଲା, ମୋର କିଛି ବି ସମସ୍ୟା ନାହିଁ, ତୁମେ ମୋ ସାମ୍ନାରୁ ଚାଲିଯାଅ। ପୁଣି ବୁଢ଼ାଟି କହିଲା, ତୁମର ଯଦି କିଛି ସମସ୍ୟା ଅଛି ମୋତେ କୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତାପରେ ପିଲାଟି ରାଗିଯାଇ କହିଲା, ମୋତେ 10 ଲକ୍ଷ ଦରକାର, ତୁମେ ଦେଇପାରିବ କି? ବୁଢ଼ା ଲୋକଟି ଟିକିଏ ହସିଲା ଆଉ ତା ପକେଟରୁ ଗୋଟେ ଚେକ୍ କାଢ଼ିଲା ଆଉ ସେଥିରେ 10 ଲକ୍ଷ ଲେଖି ସାଇନ୍ କରିଦେଲା ଆଉ ସେ ପିଲାଟିକୁ ଦେଲା ଆଉ କହିଲା, ଏଇ ନିଅ 10 ଲକ୍ଷ। ସେ ପିଲାଟି ଆଶ୍ଚର୍ଯ୍ୟ ହୋଇଗଲା। ପିଲାଟି ପଚାରିଲା, ତୁମେ କିଏ? ବୁଢ଼ାଟି କହିଲା, ମୁଁ ଏ ସହରର ସବୁଠୁ ବଡ଼ ଧନୀ। ପିଲାଟି ଖୁସି ହୋଇଗଲା ଆଉ କହିଲା, ଗୋଟେ ବର୍ଷ ପରେ ତୁମେ ଏଠିକି ଆସିବ, ମୁଁ ନିଶ୍ଚୟ ତୁମ ଟଙ୍କା ତୁମକୁ ଫେରାଇ ଦେବି। ପିଲାଟି ଘରକୁ ଆସିଲା ଆଉ ଚେକ୍ଟିକୁ ଦେଖି ଭାବିଲା, ଗୋଟେ ଲୋକ ଯିଏକି ମୋତେ କେବେ ବି ଦେଖିନି କି କେବେ ବି ଜାଣିନି, ତଥାପି ମୋ ଉପରେ ବିଶ୍ୱାସ କରି ଏତେ ଟଙ୍କା ଦେଇପାରିଲା, ତାହେଲେ ମୁଁ ମୋ ନିଜକୁ ଭଲରେ ଜାଣିକି ବି କାହିଁକି ଭରସା କରିପାରିବିନି? ତାପରେ ପିଲାଟି ସେ ଚେକ୍ଟିକୁ ଗୋଟେ ପେଢ଼ି ଭିତରେ ରଖିଦେଲା ଆଉ ପୁଣି ଥରେ ତା ମନରେ ଦୃଢ଼ ବିଶ୍ୱାସ ରଖି କାହାର ସାହାଯ୍ୟ ନ ନେଇ କାମ ଆରମ୍ଭ କରିଦେଲା। ଆଉ ଦେଖୁ ଦେଖୁ ପୁଣି ତା କମ୍ପାନୀ ସେ ସହରର ନମ୍ବର ୱାନ୍ କମ୍ପାନୀ ହୋଇଗଲା। ଗୋଟେ ବର୍ଷ ବିତିଗଲା ଆଉ ସେ ଭାବିଲା, ମୁଁ ଏବେ ସେ ବୁଢ଼ା ଲୋକଟିର ଚେକ୍ ତାକୁ ଫେରାଇ ଦେବି। ସେ ପାର୍କକୁ ଗଲା ଆଉ ସେ ବୁଢ଼ା ଲୋକଟିକୁ ଅପେକ୍ଷା କରି ରହିଲା। 3-4 ଘଣ୍ଟା ବିତିଗଲା ଆଉ କିଛି ସମୟ ପରେ ସେ ବୁଢ଼ାଟି ତା ପାଖକୁ ଆସୁଥିବାର ଦେଖି ସେ ବହୁତ ଖୁସି ହୋଇଗଲା ଆଉ ମନେ ମନେ ଭାବିଲା, ସେ ମୋ ପାଖକୁ ଆସିଲେ ମୁଁ କହିବି, ତୁମେ ଦେଇଥିବା ଟଙ୍କାକୁ ଖର୍ଚ୍ଚ ନ କରି ମୁଁ ପୁଣି ଥରେ ମୋ କମ୍ପାନୀକୁ ବହୁତ ଆଗକୁ ନେଇପାରିଛି। କିନ୍ତୁ ସେ ବୁଢ଼ା ଲୋକଟିକୁ କିଛି ଲୋକ ମିଶି ଗୋଟେ ଆମ୍ବୁଲାନ୍ସରେ ବସାଇଦେଲେ। ଏସବୁ ଦେଖି ପିଲାଟି ପାଟି କରି କହିଲା, ତାଙ୍କୁ କୁଆଡ଼େ ନେଇଯାଉଛ? ସେ ତ ଏ ସହରର ସବୁଠୁ ବଡ଼ ଧନୀ ଲୋକ। ତାପରେ ଆମ୍ବୁଲାନ୍ସରୁ ଜଣେ ବାହାରକୁ ଆସି କହିଲା, ସେ ଗୋଟେ ଧନୀ ନୁହେଁ, ବରଂ ସେ ଗୋଟେ ପାଗଳ, ଯିଏକି ସବୁବେଳେ ଲୋକଙ୍କୁ ଚେକ୍ ବାଣ୍ଟି ଚାଲିଥାଏ। ସେସବୁ ଶୁଣି ପିଲାଟି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଏ ଚେକ୍ ପାଇଁ ନୁହେଁ, ବରଂ ମୁଁ ମୋ ନିଜ ଉପରେ ଥିବା ଦୃଢ଼ ବିଶ୍ୱାସ ପାଇଁ ଆଜି ପୁଣି ଥରେ ସଫଳତା ପାଇପାରିଛି। ଏ ତ।